ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଯାଜପୁର ଧର୍ମଶାଳା ତହସିଲ ମଙ୍ଗରାଜପୁର ଗାଁରେ ଜୀବନ ହାରିଲେ ଚାଷୀ। ଋଣ ଭାର ସହି ନ ପାରି ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ଗୌରାଙ୍ଗ ବଳ। ଖବର ପାଇ ତହସିଲଦାର ଘଟଣାର ତଦନ୍ତ କରୁଛନ୍ତି। ଧର୍ମଶାଳା ତହସିଲ ମଙ୍ଗରାଜପୁର ଗାଁରେ ଜୀବନ ହାରିଛନ୍ତି ଚାଷୀ ଜଣକ ଋଣ ଭାର ସହି ନ ପାରି ଏବଂ ଯାହା ଅଭିଯୋଗ ଆସୁଛି ଆତ୍ମହତ୍ୟା କରିଛନ୍ତି ଋଣ ଭାର ସହି ନ ପାରି ଚାଷୀ ଜଣକ ଗୌରାଙ୍ଗ ବଳ ଚାଷୀ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାହା ଅଭିଯୋଗ ଆସୁଛି ଆତ୍ମହତ୍ୟା କରିଛନ୍ତି ଋଣ ଭାର ସହି ନ ପାରି, କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଯଦି ଦେଖନ୍ତୁ, ଯୋଉ ଚାଷୀ ଗୌରାଙ୍ଗ ବଳ, ଯେ ମଙ୍ଗରାଜପୁର ଗାଁର ଚାଷୀ ଏବଂ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ସେ ଧାନ ଚାଷ କରିଥିଲେ। ଏ ବର୍ଷ ଧାନ ଚାଷ କରିଥିଲେ, ଗତ ବର୍ଷ ମଧ୍ୟ ଧାନ ଚାଷ କରିଥିଲେ। ଗତ ବର୍ଷ ଧାନରୁ ଭଲ ଅମଳ ହେଇଥିଲା। ତେବେ ଏ ବର୍ଷ ଧାନ ଚାଷ ପାଇଁ ଋଣ ଭାର ତାଙ୍କ ଯୋଉ ବିଭିନ୍ନ ପ୍ରାଇଭେଟ ଫାଇନାନ୍ସରୁ ସେ ଋଣ କରିଥିଲେ। ଋଣ କରିବା ପରେ ଋଣ ସୁଝି ପାରିଲେନି। ଧାନ ମଧ୍ୟ ଏଇ ଯୋଉ ଗତ ଲଗାଣ ବର୍ଷା ବାରମ୍ବାର ହେଇଛି, ତା ଫଳରେ ଧାନ ଚାଷ ମଧ୍ୟ ପୁରା ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛି। ଯାହାଫଳରେ ସେ ଗତକାଲି ରାତିରେ ରସି ଲଗେଇ ଆତ୍ମହତ୍ୟା କରିଥିବା ଯାହା ପରିବାର ପକ୍ଷରୁ କୁହାଯାଉଛି ଏବଂ ଏ ନେଇ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହେଇଛି ଥାନାରେ। ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ସ୍ୱାତି।
ସୁଜିତ, କେତେ ଟଙ୍କାର ଋଣ ନେଇଥିବା କିଛି ଜଣାପଡ଼ିଛି କି?
ସ୍ୱାତି, ମୋଟାମୋଟି ଭାବରେ ଲକ୍ଷାଧିକ ଟଙ୍କାର ସେମାନେ ଋଣ କରିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡି ପାରିନାହିଁ କୋଉଠୁ କେତେ ଟଙ୍କା ସେ ଋଣ କରିଛନ୍ତି। ବିଭିନ୍ନ ଘରୋଇ ସଂସ୍ଥାରୁ ବ୍ୟକ୍ତିଗତ ଭାବରେ ମଧ୍ୟ କିଛି ଋଣ କରିଛନ୍ତି ଏବଂ ମାଇକ୍ରୋ ଫାଇନାନ୍ସ ଭଳି କିଛି ଫାଇନାନ୍ସ ସଂସ୍ଥାରୁ ମଧ୍ୟ ସେ ଋଣ କରିଛନ୍ତି। ଲକ୍ଷାଧିକ ଟଙ୍କାର ଋଣ କଲା ପରେ ଋଣ ନ ସୁଝି ପାରିବାରୁ ସେ ବାରମ୍ବାର ମାନସିକ ଚାପରେ ମଧ୍ୟ କିଛି ଦିନ ରହୁଥିଲେ, ଯାହା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଇଛି।
ଏପଟେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, କଣ କହୁଛନ୍ତି?
ସ୍ୱାତି, ତହସିଲଦାରଙ୍କ ପକ୍ଷରୁ ପୋଲିସ ପ୍ରଶାସନ ମାଧ୍ୟମରେ ଡେଡ ବଡିକୁ ଜବତ କରାଯାଇଛି, ମୃତଦେହକୁ ଜବତ କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଡାକ୍ତରଖାନାକୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆତ୍ମହତ୍ୟା ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡିବ। ତେବେ ଯୋଉ କାରଣରୁ ଯୋଉ ପରିବାର ପକ୍ଷରୁ ଅଭିଯୋଗ ହେଇଛି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ଭାର ସହି ନ ପାରି, ସେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତହସିଲଦାର ନିଜେ ଉପସ୍ଥିତ ରହିକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱାତି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଋଣ ଭାର ସହି ନ ପାରି ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ତହସିଲଦାର ଧର୍ମଶାଳା ତହସିଲର ମଙ୍ଗରାଜପୁର ଗାଁରେ ଗୌରାଙ୍ଗ ବଳ ଚାଷୀ ଜଣକ ଋଣ ଭାର ସହି ନ ପାରି ଆତ୍ମହତ୍ୟା କରିଛନ୍ତି, ଯାହା ଅଭିଯୋଗ ଆସିଛି। ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଶବ ଜବତ କରିଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ ବିରୋଧ, ଏହା ଆଦିବାସୀଙ୍କ ବିକାଶ ନୁହେଁ, ଖଣିଜ ସମ୍ପଦ ଲୁଟ୍ ପାଇଁ ହୋଇଛି ବୋଲି ମାଓବାଦୀ କହିଛନ୍ତି। ଏମକେଭିବିଡି ସଂଗଠନ ପକ୍ଷରୁ ଲେଖାଯାଇଥିବା ଚିଠିରେ ଏହା ଉଲ୍ଲେଖ ରହିଛି। ବାଲିମେଳାରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜଳସ୍ତର ବୃଦ୍ଧି କରାଯାଉଥିବା ଅଭିଯୋଗ ହୋଇଛି। ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଯୋଗୁଁ 7ଟି ପଞ୍ଚାୟତର ଫସଲ ନଷ୍ଟ ହୋଇଛି, ଆଉ ଏଥିପାଇଁ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି ମାଓବାଦୀ। ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆଦିବାସୀଙ୍କ ବିକାଶ ନୁହେଁ ବରଂ ଖଣିଜ ସମ୍ପଦ ଲୁଟ୍ ପାଇଁ ମାଓବାଦୀମାନେ ଯାହା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି, ଆଉ କଣ ସବୁ ଲେଖା ହେଇଛି ପୋଷ୍ଟରରେ?
ସାର୍ ଦେଖନ୍ତୁ, ଯାହାକି ଯୋଉ ଗତକାଲି ରାତିରେ ଯୋଉ ଗୁରୁପ୍ରିୟା ସେତୁର ନିର୍ମାଣ ବିରୋଧରେ ଯୋଉ ମାଓବାଦୀ ମାନେ ଯୋଉ ପୋଷ୍ଟର ଗୋଟେ ଗଣମାଧ୍ୟମକୁ ପୋଷ୍ଟର ଦେଇଛନ୍ତି, ଯୋଉ ଚିଠି ଦେଇଛନ୍ତି, ଯାହାକି ସେଥିରେ ଉଲ୍ଲେଖ ରହିଛି ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି ତାହା ଆଦିବାସୀଙ୍କ ବିକାଶ ନୁହେଁ, ତାହା ଆଦିବାସୀଙ୍କ ଯୋଉ ରହିଛି ଆଦିବାସୀଙ୍କ ଅଞ୍ଚଳରେ ଯୋଉ ଖଣିଜ ସମ୍ପଦ ରହିଛି ତାହା ଲୁଟ୍ କରି ନେବା ପାଇଁ ବୋଲିକି ଯାହା ମାଓବାଦୀ ମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଯୋଉ ବାଲିମେଳା ଜଳଭଣ୍ଡାରରେ ଯୋଉ ଜଳର ଯୋଉ ଉଚ୍ଚତା ରହୁଛି, ଯୋଉ ଜଳପତନ ଯୋଉ ପୂର୍ବ ହଉଛି, ତ ତା ଫଳରେ ବହୁତ ଗୁଡେ ଚାଷ ଜମି ନଷ୍ଟ ହଉଛି, ଯାହା ଫଳରେ କି ସିଧାସଳଖ ଭାବେ ଦାୟୀ କରିଛନ୍ତି ସରକାରକୁ। ଏବଂ ଯୋଉ ବିଭିନ୍ନ 7ଟି ପଞ୍ଚାୟତର ଯୋଉ ଚାଷ ଜମି ନଷ୍ଟ ହେଉଛି, ଚାଷ ଜମି ଯୋଉ ନଷ୍ଟ ହୋଇଛନ୍ତି ବୋଲି ଯୋଉ ମାଓବାଦୀ ମାନେ ପୋଷ୍ଟର ଉଲ୍ଲେଖ କରିଛନ୍ତି, ତାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି।
ମହେନ୍ଦ୍ର, ପୋଷ୍ଟର ପାଇବା ପରେ ବର୍ତ୍ତମାନ ପୋଲିସର କଣ ପଦକ୍ଷେପ ଦେଖୁଛନ୍ତି?
ସାର୍ ଦେଖନ୍ତୁ, ଯାହାକି ଯୋଉ ଆନ୍ଧ୍ରରେ ଦୁଇ ବିଧାୟକଙ୍କୁ ଗୁଳି କରିକି ମାଓବାଦୀ ମାନେ ମାରିଦେବା ପରେ ଯୋଉ ପୋଲିସ ଏକ ହାଇ ଆଲର୍ଟ ଜାରି କରିଛି। ବିଭିନ୍ନ ସ୍ଥାନରେ କଞ୍ଚା କଞ୍ଚା ଜାଗାରେ ଯୋଉ ବିଭିନ୍ନ ଜାଗାରେ ରହିଛି ସୁରକ୍ଷା କଡ଼ାକଡ଼ି ଭାବେ ଟାଇଟ୍ କରିଛି ଏବଂ ଯୋଉ ବିଭିନ୍ନ ଯୋଉ ଜନପ୍ରତିନିଧି ମାନଙ୍କୁ କଡ଼ା ସୁରକ୍ଷା ଦେଉଛି ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ମାଓବାଦୀ ମାନେ ଯୋଉ ହିଂସା ଘଟାଉଛନ୍ତି, ବିଭିନ୍ନ ଜାଗାରେ ଯୋଉ ପୋଷ୍ଟର ଗୁଡିକ ମାରୁଛନ୍ତି, ତାହା।
ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବିଏସ୍ଏଫ ଗୁଡ଼ିକୁ କମିଂ ଅପରେସନ ଜାରି କରୁଛନ୍ତି ଏବଂ ଗୁରୁପ୍ରିୟାକୁ କଡ଼ାକଡ଼ି ଭାବେ ସୁରକ୍ଷା ଦିଆଯାଉଛି ବୋଲି ଯାହାକି ମାଲକାନଗିରି ଏସପି କହିଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗୁରୁପ୍ରିୟା ସେତୁକୁ ମାଓବାଦୀମାନେ ବିରୋଧ କରି ପୋଷ୍ଟର ଲଗାଇଛନ୍ତି ଏବଂ ଆଦିବାସୀଙ୍କ ବିକାଶ ପାଇଁ ନୁହେଁ ବରଂ ଖଣିଜ ସମ୍ପଦ ଲୁଟ୍ ପାଇଁ ଏହି ପୋଷ୍ଟର ଲେଖାହେଇଛି। ପୋଷ୍ଟରରେ ଉଲ୍ଲେଖ ରହିଛି, ଯାହା ମାଓବାଦୀଙ୍କ ତରଫରୁ ପୋଷ୍ଟର ମରାଯାଇଥିଲା ଗତକାଲି ରାତିରେ। କଟକ ନୂଆବଜାରରେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ଚାଉଳିଆଗଞ୍ଜ ଥାନାର ନିଲମ୍ବିତ ହୋମଗାର୍ଡ କିଶୋର ଜେନା ଏବଂ ଅନ୍ୟ ଜଣେ ପୋତାପୋଖରୀ ବାସିନ୍ଦା ଦିଲୀପ ସିଂ। ଗିରଫ ପରେ ଉଭୟଙ୍କୁ ଜାମିନ ପ୍ରଦାନ କରାଯାଇଛି। ଗତ ମାସ 28 ତାରିଖରେ ନୂଆବଜାର ବାସିନ୍ଦା ଦେବୀ ପ୍ରସାଦ ପଟ୍ଟନାୟକ ଓ ଦିଲୀପ ସିଂଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଖବର ପାଇ ପିସିଆର ପହଞ୍ଚିବା ପରେ ପିସିଆରରେ ଥିବା କର୍ମଚାରୀ ଏବଂ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଇନଜୀବୀ ଦେବୀ ପ୍ରସାଦଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ଆଇନଜୀବୀ ସଂଘ। ଘଟଣାର ଗୁରୁତ୍ୱକୁ ନଜରରେ ରଖି ହାଇକୋର୍ଟ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।